ସୋ ଏକ୍ସରସାଇଜ କରିବା ପାଇଁ ଯେତେବେଳେ ଆପଣମାନେ ଯାଆନ୍ତି, ଆପଣଙ୍କର ଗୋଟେ ମେନ୍ ପ୍ରୋବ୍ଲେମ୍ ଥାଏ ଯେ ଆପଣଙ୍କର ଡାଇଜେସନ୍ ଠିକ୍ସେ ହୁଏନି। ଏକ୍ସରସାଇଜ କରିବା ପାଇଁ ଆପଣ ଯେତେବେଳେ ଯାଆନ୍ତି, ସେତେବେଳେ ଆପଣଙ୍କର ହାକୁଟି ଆସେ। ଏକ୍ସରସାଇଜ କରିବା ପାଇଁ ଯେତେବେଳେ ଆପଣ ଯାଆନ୍ତି, ସେତେବେଳେ ଆପଣଙ୍କର ଗୋଟେ ଯଦି ଆପଣ ପୂର୍ବରୁ କିଛି ଖାଇକି ଯାଇଥାନ୍ତି, ସେଟା ଡାଇଜେସନ୍ ହେଇନଥାଏ, ସେତେବେଳେ ଆପଣଙ୍କୁ ଅନଇଜି ଫିଲ୍ ହେଉଥାଏ। ସେଟା ଆପଣଙ୍କୁ ଏକ୍ସରସାଇଜରେ କନସେନ୍ଟ୍ରେଟ୍ କରିବା ପାଇଁ ଡାଇରେକ୍ଟ ସବୁବେଳେ କ'ଣ କରେ ନା ବ୍ରେକ୍ କରେ ଆପଣଙ୍କ ଏକ୍ସରସାଇଜର କନସେନ୍ଟ୍ରେସନକୁ। କନସେନ୍ଟ୍ରେସନ୍ ପାୱାର ଯଦି ଆପଣଙ୍କ ବଡିରେ ଅଛି, ଆପଣଙ୍କର ଯଦି ଏକ୍ସରସାଇଜ କରିବାର ଏମ୍ ଅଛି, କିନ୍ତୁ ସବୁବେଳେ ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ, ଆପଣଙ୍କ ବଡି ଆପଣଙ୍କୁ ସପୋର୍ଟ କରେନି। ଆଇଦର ଆପଣଙ୍କୁ ଲେଜି ଫିଲ୍ ହୁଏ, ନହେଲେ ଖାଇଲା ବେଳେ ବେଳେବେଳେ ଏମିତି ଆପଣଙ୍କର ଭାତ କି ରୁଟି ପାଟିକୁ ଏମିତି ପଳେଇ ଆସେ, ଉଲ୍ଟି ଆସିଯାଏ। ସୋ ଆର ରିଜନ୍ କ'ଣ, ସୋ ବଡି ବନେଇବାର ଗୋଲ୍ ଭିତରେ କ'ଣ ଏଟା ସାଇଡ୍ ଇଫେକ୍ଟ କ୍ରିଏଟ୍ କରେ, ତାର କମ୍ପ୍ଲିଟ୍ ଡାଇଜେସନ୍ ସିଷ୍ଟମର ସେଡ୍ୟୁଲ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତାହେଲେ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଭିଡ଼ିଓରେ ଆପଣଙ୍କ ମୁକେଶ ଆପଣଙ୍କୁ କରିବ welcome and this is your VJ Mukesh. ଆପଣ ଟ୍ୟୁନ୍ କରିଛନ୍ତି ଓଡ଼ିଶାର first fitness YouTube channel SSM Fitness, ଯୋଉଠି ଗରମ ଭିତରେ ବି ଆପଣ ମୋ ସହିତ ରହି କୁହନ୍ତି ଯେ ଏବେ ଫିଟ୍ ରହିବ ଓଡ଼ିଶା। ଓଡ଼ିଶାକୁ ଫିଟ୍ ରଖିବା ପାଇଁ ଆମେ ଜଷ୍ଟ ଗୋଟେ ଇନିସିଏଟିଭ୍ ନେଇଛୁ ଆଣ୍ଡ ୟସ୍, ସେ ଇନିସିଏଟିଭ୍ ଭିତରେ ମୁଁ ଅଲୱେଜ୍ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ସମସ୍ତଙ୍କ ଲାଇଫଷ୍ଟାଇଲ୍ ଭିତରେ ଡାଇଜେସନ୍ ସିଷ୍ଟମଟା ହେଲା ଗୋଟେ ଏମିତି ସିଷ୍ଟମ ଯୋଉଟା ଆପଣଙ୍କ ବଡି ଦେହରେ ଯଦି ଠିକ୍ ନାହିଁ, ତ ଆପଣଙ୍କ ବଡି କେବେ ବି ଆପଣଙ୍କୁ ରେସ୍ପଣ୍ଡ କରିବନି, ରେଜଲ୍ଟ ଦେବନି। ସୋ ଡାଇଜେସନ୍ ସିଷ୍ଟମଟା ଆପଣ ପ୍ରୋଟିନ୍ ଖାଆନ୍ତୁ, ଆପଣ ସପ୍ଲିମେଣ୍ଟ ଖାଆନ୍ତୁ, ଆପଣ ଜେନୁଇନ୍ କାର୍ବସ୍ ନିଅନ୍ତୁ କି ଜେନୁଇନ୍ ସପ୍ଲିମେଣ୍ଟସରୁ ଆପଣ ଯଦି କିଛି ପ୍ରୋଟିନ୍, କିଛି ନ୍ୟୁଟ୍ରିସନ୍ ବା କିଛି ଡାଏଟ୍ ଚାର୍ଟକୁ ଫଲୋ କରୁଛନ୍ତି, ଯଦି ଯେତେ ଡାଏଟ୍ ଚାର୍ଟ ଆପଣ ଫଲୋ କଲେ ବି ଆପଣଙ୍କୁ କୌଣସି ରେଜଲ୍ଟ ମିଳିବନି କି କୌଣସି ଫାଇଦା ଆପଣ ପାଇବେନି, because ଆପଣଙ୍କର ଡାଇଜେସନ୍ ସିଷ୍ଟମଟା ହିଁ କମ୍ପ୍ଲିଟ୍ ବ୍ରେକ୍ ହେଇକି ଅଛି। ଆପଣଙ୍କ ସହିତ ପ୍ରଥମେ ମୁଁ ସେୟାର କରିବି ଯେ ବ୍ୟାଡ୍ ହାବିଟ୍ କ'ଣ, ଯାହାଦ୍ୱାରା ଆପଣଙ୍କର ଡାଇଜେସନ୍ ସିଷ୍ଟମଟା ଠିକ୍ସେ ହୁଏନି, ଆଉ କ'ଣ କଲେ ଆପଣଙ୍କ ଡାଇଜେସନ୍ ସିଷ୍ଟମଟା ଠିକ୍ ହେଇପାରିବ। କିଛିଟା ପଏଣ୍ଟସ୍ ଯେଉଁଟା ଆପଣଙ୍କ ଲାଇଫଷ୍ଟାଇଲ୍ ସହିତ ଆଟାଚ୍, ମୁଁ ସେଇ ପଏଣ୍ଟସକୁ ନେଇଛି ଯେଉଁଟା ମୁଁ ବି କରୁଥିଲି ସେ ଭୁଲ, ହୁଏତ ସେ ଭୁଲକୁ କିଛି ମାତ୍ରାରେ ସୁଧାରିଛି, ସେଥିପାଇଁ ଆପଣଙ୍କ ସାମ୍ନାରେ ସେ ଭିଡ଼ିଓଟା ମୋ ପର୍ସନାଲ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିଛି। ମୁଁ ଫର୍ଷ୍ଟ ପଏଣ୍ଟରେ କହିବି, ଆମେ ଯେତେବେଳେ ଖାଏ, ଆମେ ଖାଇବାକୁ ଚୋବେଇ ଚୋବେଇ ଖାଏନି। ଆମକୁ ଜଲ୍ଦି କୁଆଡ଼େ ଯିବାର ଥାଏ, ଆମେ ଏକ୍ସରସାଇଜ କରିବାର ଟାଇମ୍ ହେଇଯାଉଥାଏ, ଆମେ ହଡ଼ବଡ଼ିରେ ଖାଉଥାଏ, ଆମ ପାଖରେ ବହୁତ କମ୍ ଟାଇମ୍ ଥାଏ। କିନ୍ତୁ ହଁ, ଯେତେବେଳେ ଆପଣ ଖାଉଛନ୍ତି, ଯେମିତି ବଡ଼ିକୁ ଟାଇମ୍ ଦେଉଛନ୍ତି, ସେମିତି ଖାଇବାକୁ ଟାଇମ୍ ଦିଅନ୍ତୁ। ଚୋବେଇ ଚୋବେଇ ଖାଆନ୍ତୁ। ଚୋବେଇଲେ ଆମେ ସମସ୍ତେ ବିଜ୍ଞାନ ବହିରେ ବି ପଢ଼ିଛେ ଯେ ପାଚନ କ୍ରିୟାଟା ବା ଆମ ଡାଇଜେଷ୍ଟିଭ୍ ସିଷ୍ଟମଟା ସବୁବେଳେ ଫର୍ଷ୍ଟ ହୁଏ। ତ ତାକୁ ଯଦି ଫର୍ଷ୍ଟ କରିବାର ଅଛି, ତ ଆପଣଙ୍କୁ ଚୋବେଇ ଚୋବେଇ ଖାଇବା ପାଇଁ ପଡ଼ିବ। ଯଦି ଗୋଟେ ଥର ଆପଣ ଗୋଟେ ଗୁଣ୍ଡା ବା ଗୋଟେ ଥର ଗୋଟେ କିଛି ବି ପାଟିକୁ 32 ଥର, ତାର ରୁଲ୍ ଥାଏ ଯେ 32 ଥର ଆପଣ ଚୋବେଇ ଖାଆନ୍ତୁ, ବଟ୍ 32 ଥର ନ ହଉ, ଆଟଲିଷ୍ଟ ପାଖାପାଖି ତ ଟ୍ରାଏ କରିପାରିବେ। ସେଇଟା କଲେ ହିଁ ଆପଣଙ୍କର ଡାଇଜେସନ୍ ସିଷ୍ଟମଟା ଆଉ ଟିକେ ଫର୍ଷ୍ଟ ହେଇପାରିବ। ସୋ ଡାଇଜେଷ୍ଟିଭ୍ ସିଷ୍ଟମ ଯଦି ଆପଣଙ୍କର ଫର୍ଷ୍ଟ ନ ହେଉଛି, ତ ଆପଣ ରେଜଲ୍ଟ ପାଇବେନି, ଆପଣ ଚାହେ ଯାହା ବି ଖାଆନ୍ତୁ। ଦେନ୍ ଆଉ ଗୋଟେ ପଏଣ୍ଟରେ ଆସୁଛି, ଆମେ ସମସ୍ତେ କ'ଣ କରେ ନା ଖାଇଦିଏ। ଖାଇଦେଲା ପରେ କେତେ ଜଣ ଏମିତି ଅଳସୁଆ ଅଛନ୍ତି ଯେଉଁମାନେ ସିଧାସଳଖ ଖାଆନ୍ତି, ଆଫ୍ଟର that ଯାଇ ଗାଧାନ୍ତି। ଆମେ ଜାଣିଛେ ଯେତେବେଳେ ଆମକୁ କୌଣସି ଜିନିଷକୁ ମେଲ୍ଟ କରିବାର ଅଛି ବା ତରଳେଇବାର ଅଛି, ପିଘଲେଇବାର ଅଛି, ତ ଆମେ ତା ଦେହରେ ଗରମ କରିବାକୁ ପଡ଼ିବ ତାକୁ। ଯଦି ସେଇଟା ଗରମ ନ ହେବ, ତାହେଲେ ସେ ଜିନିଷଟା ତରଳିବ କେମିତି? ଯେତେବେଳେ ପାଚନ କ୍ରିୟା ବା ଡାଇଜେସନ୍ ସିଷ୍ଟମଟା ଆମ ବଡି ଭିତରେ ରନ୍ କରୁଥାଏ, ଦୌଡ଼ୁଥାଏ, ସେତେବେଳେ ଆମ ବଡିକୁ ଟିକେ ହିଟ୍ ମାନେ ଗରମ ଦରକାର। କିନ୍ତୁ ଆମେ ହଠାତ୍ରେ କ'ଣ କରେ ନା ଖାଇଦିଏ। ଖାଇବାର ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମ ବଡି ସେ ସବୁକୁ ହଜମ କରୁଥାଏ। ଯଦି ହଜମ ନ ହେବ, ବଦହଜମି ହେଇଯିବ। ତ ଆମେ ସିଧାସଳଖ ଯାଇ କ'ଣ କରେ ନା ଗାଧେଇ ପଡ଼େ। ଗାଧେଇ ପଡ଼ିବା ଦ୍ୱାରା ଆମର ବଡ଼ିଟା ଥଣ୍ଡା ହେଇଯାଏ ଆଣ୍ଡ ଷ୍ଟୋମାକ୍ଟା ଯେତେବେଳେ ଥଣ୍ଡା ହେଇଯାଏ, ପେଟଟା ଯେତେବେଳେ ଥଣ୍ଡା ହେଇଯାଏ, ସେତେବେଳେ ଡାଇଜେସନ୍ ସିଷ୍ଟମ୍ ବା ହଜମ ଶକ୍ତିଟା ଆମର କମିଯାଏ, ସ୍ଲୋ ହେଇଯାଏ, ଯାହାଫଳରେ ଆମେ ଖାଇଥିବା ଜିନିଷକୁ ଆମକୁ ପ୍ରପର୍ ରେଜଲ୍ଟ ମିଳେନି। କାହାର ଝାଡ଼ା ହେଇଯାଏ, କାହାର ବାନ୍ତି ହେଇଯାଏ। ସୋ ଟଏଲେଟ୍ରେ ହିଁ ଆପଣଙ୍କୁ ସବୁ ସାରିବା ପାଇଁ ପଡ଼େ। ସୋ ଏସବୁ ସିଷ୍ଟମ୍ ଭିତରେ କେବେ ବି ଆପଣ ଖାଇକି ଗାଧେଇବାକୁ ଟ୍ରାଏ କରନ୍ତୁନି, ବରଂ ଗାଧେଇକି ଖାଆନ୍ତୁ, ସେଇଟା ଆପଣଙ୍କୁ ବେଟର୍ ରେଜଲ୍ଟ ଦେବ। ସୋ ନେକ୍ସଟ ପଏଣ୍ଟରେ ଡ୍ରିଙ୍କ ଚିଲ୍ଡ ୱାଟର, ମାନେ ଆପଣ ଯେତେବେଳେ ଥଣ୍ଡା ପାଣି ପିଇ ଦିଅନ୍ତି, ସେତେବେଳେ କ'ଣ ହୁଏ ନା ଥଣ୍ଡା ପାଣି ପିଇବା ଦ୍ୱାରା ଆପଣଙ୍କୁ ବହୁତ ଆତ୍ମତୃପ୍ତି ମିଳେ, ଶାନ୍ତି ମିଳେ। କିନ୍ତୁ ଆପଣମାନେ ଭୁଲି ଯାଆନ୍ତି ଯେ ସେଇଟା ବି ଆପଣଙ୍କୁ ଖାଇବା ପରେ ଆପଣଙ୍କ ବଡ଼ିର ହଜମ ଶକ୍ତିଟାକୁ କମେଇ ଦିଏ। Because ସମସ୍ତେ ଜାଣିଛନ୍ତି, ଯେତେବେଳେ ବଡ଼ିଟା ଗରମ ଥାଏ, ସେତେବେଳେ ବ୍ଲଡ଼ ଫ୍ଲୋଟା ବଡ଼ିରେ ଜୋରେ ହେଉଥାଏ। କିନ୍ତୁ ବ୍ଲଡ଼ ଫ୍ଲୋଟା ଯେତେବେଳେ ସ୍ଲୋ ହେଇଯାଏ, ସେଇଟା ଥଣ୍ଡା ପାଣି ହିଁ ବ୍ଲଡ଼ ଫ୍ଲୋକୁ ସ୍ଲୋ କରେଇ ଦିଏ। ସୋ ଆମ ହଜମ ଶକ୍ତିଟା ଯେତେ ସ୍ଲୋ ହେଇଯାଏ, ପାଚନ କ୍ରିୟା ସେତେ କମେଇଯାଏ। ଆଫ୍ଟର that ଆମ ଖାଇଥିବା ଜିନିଷ କେବେ ବି ଆମକୁ ଆକ୍ୟୁରେଟ୍ ରେଜଲ୍ଟ ଦେଇପାରେନି, because ହଜମ ନହେଲେ ଜିନିଷଟା ରେଜଲ୍ଟ କେମିତି ହେବ? ଯଦି ଆପଣ ଗାଡ଼ିରେ ଫୁଏଲ୍ ବା ତେଲ ପକାଉଛନ୍ତି, ସେଟା ଯଦି ଆପଣଙ୍କ ଇଞ୍ଜିନ୍କୁ ନ ଯାଉଛି, ତ ଆପଣଙ୍କ ଇଞ୍ଜିନ୍ ରନ୍ କେମିତି କରିବ? ସେମିତି ବଡି ହେଲା ଇଞ୍ଜିନ୍, ଫୁଏଲ୍ ହେଲା ଖାଇବା, ଆଫ୍ଟର that connections ହେଲା ଆପଣଙ୍କର ହଜମ ଶକ୍ତି ବା ପାଚନ କ୍ରିୟା। ସୋ ତା ଉପରେ ଟିକେ ଫୋକସ୍ କରିବାକୁ ଟ୍ରାଏ କରନ୍ତୁ। ଯଦି ତା ଭିତରେ ଆପଣ ଗରମ ପାଣି ପିଉଛନ୍ତି, ତ ସେଇଟା ଆପଣଙ୍କ ହଜମକୁ ଆହୁରି ଫାଷ୍ଟ କରାଇପାରିବ, because ଆହୁରି ଗରମ କରିପାରିବ। ନିଆଁ ଉପରେ ଯେମିତି ଝୁଣା ବା ନିଆଁ ଉପରେ ଘିଅ ଢାଳିବା କଥା, ଗରମ ପାଣିଟା ହେଲା ଇକ୍ୱାଲ୍ ଟୁ ସେମ୍। ଆଫ୍ଟର that ମୋର ନେକ୍ସଟ ପଏଣ୍ଟରେ ଆସୁଛି ଯେ ବ୍ରେକ୍ ଆଣ୍ଡ ସ୍କିପ୍ ମିଲ୍। ଯେତେବେଳେ ଆପଣ ଖାଇବାର ଟାଇମ୍କୁ ବ୍ରେକ୍ କରନ୍ତି ଆଣ୍ଡ ମିଲ୍କୁ ସ୍କିପ୍ କରନ୍ତି, ସେଇଟା ଆପଣଙ୍କର ହଜମ ଶକ୍ତିକୁ କମାଏ। Because କାମର ପ୍ରେସରରେ ଏମିତି ବହୁତ ଜଣ ଥାଆନ୍ତି। ମୁଁ ବି ଆଗରୁ ବହୁତ ସେମିତି କରୁଥିଲି, କିନ୍ତୁ ଏବେ ଖାଇବାର ଟାଇମ୍ ମୁଁ ଏତେ ସେଡ୍ୟୁଲ୍ ସହିତ ଆକ୍ୱେଣ୍ଟେଡ଼ ହେଇଯାଇଛି, ମୋତେ ଖାଇବାର ଟାଇମ୍ ହେଲେ ମୋତେ ଭୋକ ହେଉଛି, ମୁଁ କଣ୍ଟ୍ରୋଲ୍ କରିପାରୁନି ଭୋକକୁ। ତ ଆପଣ ସେଇଟାକୁ ସେଇ ଟାଇମ୍ରେ ହିଁ ଖାଇବାକୁ ଦିଅନ୍ତୁ, ପ୍ରପର୍ ଟାଇମ୍। ଯଦି 1:30ରୁ 2ଟା ଆପଣଙ୍କ ଲଞ୍ଚ ତ 1:30ରୁ 2ଟା ଭିତରେ ହିଁ ଖାଆନ୍ତୁ। ଲେଟ୍ କରନ୍ତୁନି କି ଜଲ୍ଦି କରନ୍ତୁନି। ଆଣ୍ଡ ହଁ, ଯେତେ କାମ ତ ସ୍କିପ୍ କରନ୍ତୁନି, ତା ଜାଗାରେ କିଛି ଅଲଗା ଖାଆନ୍ତୁ, କିନ୍ତୁ ପୁରା ସେ ମିଲ୍କୁ ସ୍କିପ୍ କରିକି। ମୋର ବି ଏମିତି ବହୁତ ଟାଇମ୍ ଅଛି, ମୁଁ ସୁଟିଂର ପ୍ଲାନିଂ ଭିତରେ ବହୁତ ଜାଗାରେ ମୋର ବ୍ରେକଫାଷ୍ଟ, ଲଞ୍ଚକୁ ସ୍କିପ୍ କରେ। କିନ୍ତୁ ସେସବୁ ସ୍କିପ୍ କରନ୍ତି, ଆପଣଙ୍କ ଦେହ ପାଇଁ ସେସବୁ ବହୁତ ଖରାପ। ଆପଣଙ୍କ ଦେହ କେବେ ସେଟା ଇମିଡ଼ିଏଟ୍ ରେଜଲ୍ଟ ଦିଏନି। ଆଫ୍ଟର that ମୋର ନେକ୍ସଟ ପଏଣ୍ଟରେ ଆସୁଛି ଡ୍ରିଙ୍କିଂ ୱାଟର, ମାନେ ପିଇବା ପାଣି। ଆପଣ କ'ଣ କରନ୍ତି ନା, ଖାଇସାରିକି ସିଧାସଳଖ ଗ୍ଲାସ୍ ଧରନ୍ତି, ପାଣି ପିଇ ଦିଅନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବି, ଯଦି ଖାଇସାରିକି ଆପଣ ସିଧାସଳଖ ପାଣି ପିଉଛନ୍ତି, ତ ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲର ପରିମାଣ ବହୁତ ହେଇଯାଏ। ଖାଇଥିବା ଜିନିଷରେ ଯଦି ଅଏଲି ଥାଏ କି ସୁଗର ଥାଏ, ସେସବୁ ପାଣିର ସଂସ୍ପର୍ଶରେ ଆସିକି ପେଟ ଭିତରେ ଭାସିବାରେ ଲାଗେ। ପାଣିରେ ଯେମିତି ତେଲ କେବେ ବି ମିଳାଏନି, ସେମିତି ସେଟା ମିଶେନି, ସେଟା ଉପରେ ଭାସିବାରେ ଲାଗେ, ଯାହାଫଳରେ ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ବା ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ଆପଣଙ୍କର କମିଯାଏ। ସୋ that ଆପଣଙ୍କର ହଜମ ଶକ୍ତି କମେ, ଆପଣଙ୍କର ପାଚନ କ୍ରିୟା ଘଟିଯାଏ। ତ ଟ୍ରାଏ କରନ୍ତୁ ଖାଇବାର 30ରୁ 45 ମିନିଟ୍ ପରେ ପାଣି ପିଇବା ପାଇଁ। ଏଟାକୁ ଆଦତ ପକାନ୍ତୁ। ମୁଁ ବି ଯାହା ଯାହା କହୁଛି, ଏଇଟା ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି। ଆଣ୍ଡ ହଁ, ଆପଣଙ୍କୁ ଆଉ ଗୋଟେ ପଏଣ୍ଟରେ ବି କହିବା ପାଇଁ ଚାହିଁବି ଯେ ଯଦି ଆପଣଙ୍କର ଖାଇ ଖାଇ ପାଣି ପିଇବାର ଅଭ୍ୟାସ ଅଛି, ତ ଖାଇକି ପାଣି ନ ପିଇକି ଖାଇବା ପୂର୍ବରୁ 15 ମିନିଟ୍, 10 ମିନିଟ୍ ଆଗରୁ ପାଣି ପିଇ ଦିଅନ୍ତୁ ପେଟ ଭରିକି। ଖାଇଲା ବେଳେ ଆପଣଙ୍କର ଭୋକ ବି କଣ୍ଟ୍ରୋଲ୍ ହେଇପାରିବ, ଆପଣଙ୍କର ସିଷ୍ଟମଟା ବି କଣ୍ଟିନ୍ୟୁ ରହିପାରିବ, ଆପଣଙ୍କୁ ରେଜଲ୍ଟ ବି ଭଲ ମିଳିପାରିବ। ଆଣ୍ଡ ହଁ, ଯଦି ହଜମ ଶକ୍ତି ଠିକ୍ ଅଛି, ବଡି ଆପଣଙ୍କୁ ରେଜଲ୍ଟ ଦେବ। ଆପଣ ୱେ ପ୍ରୋଟିନ୍ ଖାଆନ୍ତୁ, ଆପଣ ସପ୍ଲିମେଣ୍ଟ ନିଅନ୍ତୁ, ଆପଣ ଡାଏଟ୍ ଚାର୍ଟକୁ ଫଲୋ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ହେଲ୍ଦି ଫୁଡ଼୍, ହେଲ୍ଦି ଲାଇଫଷ୍ଟାଇଲ୍ ଭିତରେ ଆପଣଙ୍କୁ ଦରକାର ଏଇସବୁ ଜିନିଷ। ତା ସହିତ ଆପଣଙ୍କ ହଜମକୁ ବଦହଜମରେ କ୍ରିଏଟ୍ କରୁଥିବା junk food, store food, oily ଫୁଡ଼କୁ avoid କରନ୍ତୁ। ପିଜା, ବର୍ଗର, ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍, ସେସବୁକୁ ବ୍ରେକ୍ କରନ୍ତୁ। ଏଇଟା ଗୋଟେ ପଏଣ୍ଟ। ଦେନ୍ ଆଉ ଗୋଟେ ପଏଣ୍ଟରେ ଆପଣଙ୍କ ପାଇଁ ଆସୁଛି ଯେ ଗରମ ଥଣ୍ଡା କେବେ ମିଶେଇକି ଖାଆନ୍ତୁ ନାହିଁ। ମାନେ ଗରମ ଥଣ୍ଡା ଇନ୍ the sense କ'ଣ? Ice cream then cold drinks, ice cream then ଚା, କୋଲ୍ଡ ଡ୍ରିଙ୍କସ୍ ଦେନ୍ ଚା, କୋଲ୍ଡ ଡ୍ରିଙ୍କସ୍, କୁରକୁରେ, ଏସବୁ ମିଶେଇକି କେବେ ବି ଖାଆନ୍ତୁ ନାହିଁ। Because ଏସବୁ ଖାଇବା ଦ୍ୱାରା ବି ଆପଣଙ୍କର ହଜମ ଶକ୍ତିଟା ଘଟିଯାଏ, ଯେଉଁଟା ଆପଣଙ୍କ ବଡି ପାଇଁ କେବେ ବି ଗୋଟେ ଗ୍ରୀନ୍ ସିଗ୍ନାଲ ଦିଏନି, ସବୁବେଳେ ରେଡ୍ ଆଲର୍ଟ ଆପଣଙ୍କୁ ଦିଏ। ସୋ ସେ ଆଲର୍ଟ ଭିତରୁ ବି ପ୍ରିପେୟାର ହେଇକି ରୁହନ୍ତୁ, ନିଜକୁ ଫିଟ୍ ରଖନ୍ତୁ, ହିଟ୍ ରଖନ୍ତୁ। ଯଦି ଆଜିର ଟିପ୍ସ ଭଲ ଲାଗିଛି, ସୋ ସାଇଟ୍ରେ ଅଛି ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ମୋତେ ଡିଏମ୍ କରିକି ଆହୁରି କିଛି କ୍ୱେରିଜ୍ ଅଛି, କିଛି କ୍ୱେଶ୍ଚିନ୍ସ ଅଛି, କିଛି ଟପିକ୍ସ ଅଛି, ମୋତେ ଲେଖିପାରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ହଁ, ମୋ ସହିତ ମିଶିକି ଅଲୱେଜ୍ କୁହନ୍ତୁ ଯେ SSM fitness ଏବେ ଫିଟ୍ ରହିବ ଓଡ଼ିଶା। ଆଜି ଭିଡ଼ିଓରୁ ଆପଣଙ୍କଠୁ ବିଦାୟ ନେଉଛି। Take care, thank you so much.
Do like, comment, share and subscribe SSM Fitness and press the bell icon.